ବିଜେଡି ଯାହା କରିପାରିଲା ନାହିଁ, ତାହା ବିଜେପି କରି ଦେଖାଇବ। ପୂର୍ବ ସରକାର ସମୟରେ ଆରମ୍ଭ ହୋଇ ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଥିବା ପ୍ରକଳ୍ପ କାର୍ଯ୍ୟ ଏବେ ଚାଲୁ ହେବ, ସେଥିପାଇଁ ଆଲୋଚନା ସରିଛି। ଆଉ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିବାକୁ ଯାଇ ଏକାମ୍ରରେ ପହଞ୍ଚିଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ବିଜେପିର ନେତା ମନ୍ତ୍ରୀମାନେ ଏକାମ୍ରରେ ପହଞ୍ଚି ସେଠାକାର ସ୍ଥିତି ସମୀକ୍ଷା କରିବା ସହ ଆଗକୁ କିପରି ଏହି ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସରିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ।
ଆମେ କିଛି ଦିନ ତଳେ ଆମର ଆଦରଣୀୟ ଏମ୍ଏଲ୍ଏ ଏକାମ୍ର ଅଞ୍ଚଳ, ମୁଁ, ଆମେ ସମସ୍ତେ ମିଶିକି ଓବିସିସି ସହିତ ସମୀକ୍ଷା କରିଥିଲୁ। ଆଉ ଆଜି ଆମେ ଅନରେବଲ୍ ମିନିଷ୍ଟର ୱାର୍କ ସହିତ ଆମେ ସମସ୍ତେ ଏଠି ଆସିଲୁ, ଏକାଠି ହେଲୁ। ବର୍ତ୍ତମାନ ୟାକୁ ଆମେ କେମିତି ତ୍ୱରାନ୍ୱିତ କରିବୁ, କେଉଁ କେଉଁ ଜାଗାରେ ବ୍ୟବଧାନ ରହିଛି, କେଉଁ କେଉଁ ଜାଗାରେ ବାଧା ରହିଛି, ଏଇ ଯେ 286 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ୟାକୁ ଆମକୁ କରିବାର ଅଛି, ଗ୍ରାଉଣ୍ଡିଂ କରିବାର ଅଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ ବିଭାଗ ରହିଛି, ସେ ସବୁ ବିଭାଗ, ସେ ସବୁ ଷ୍ଟେକ୍ ହୋଲ୍ଡର୍ସର ଯେତେ ବି ମୁଦ୍ଦା ରହିଛି, ବିଷୟ ରହିଛି, ସେ ସବୁ ବିଷୟକୁ ଆଖି ଆଗରେ ରଖିକି ପରଦିନ 1 ତାରିଖ ଅନ୍ତର୍ବିଭାଗୀୟ 4ଟା ବେଳକୁ ଆମର ମିଟିଂ ହେବ। ମିଟିଂ ହେଲା ପରେ ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ଆଜି ଗୋଟେ ସୁନ୍ଦର ପ୍ରସ୍ତାବ ଆସିଲା ଯେ ଆମର ବିଏମ୍ସି କମିଶନର ଶ୍ରୀ ରାଜେଶ ପାଟିଲଜୀ ବର୍ତ୍ତମାନ ଅଛନ୍ତି, ଯେ ବିଏମ୍ସି କମିଶନରକୁ ନୋଡାଲ ଅଫିସର କରାଯିବ ଆଉ ତାଙ୍କର ତତ୍ତ୍ୱାବଧାନରେ ସେଇ ମିଟିଂରୁ ଯେଉଁ ସବୁ ନିଷ୍କର୍ଷ ବାହାରିବ, ଯେଉଁ ସବୁ ନିର୍ଣ୍ଣୟ ହେବ, ତାର ସମୀକ୍ଷା କରୁଥିବେ।
ଯଦି ଦେଖିବା, ଏକାମ୍ର ପ୍ରକଳ୍ପ କାର୍ଯ୍ୟ ବିଜେଡି ସରକାର ଆରମ୍ଭ କରିଥିଲେ। ଜୁଲାଇ 2023ରେ ପ୍ରକଳ୍ପ ପାଇଁ ଶୁଭ ମଧ୍ୟ ଦେଇଥିଲେ। ଏକାମ୍ର ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଓ ଐତିହ୍ୟକୁ ଦୃଷ୍ଟିରେ ରଖି ତତ୍କାଳୀନ ସରକାର ଏହି ପ୍ରକଳ୍ପ ଆରମ୍ଭ କରିଥିଲେ। 18 ଜାନୁଆରୀ 2025ରେ ଏହି ପ୍ରକଳ୍ପ କାମ ଶେଷ ହେବାକୁ ଥିବାବେଳେ ଏବେ ଯାଇ ମାତ୍ର 15% କାମ ଶେଷ ହୋଇଛି। ଏହି ପ୍ରକଳ୍ପ ପାଇଁ 286 କୋଟି ଟଙ୍କା ଅନୁମୋଦନ ହୋଇଥିଲା। ଏବେ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଶେଷ ହୋଇପାରିନାହିଁ। ତେବେ ଏହାକୁ ନେଇ ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପୂର୍ବ ସରକାରରେ ଇଚ୍ଛାଶକ୍ତିର ଅଭାବ ଥିବାରୁ ଏହି କାର୍ଯ୍ୟ ଧୀର ଗତିରେ ଚାଲିଥିଲା। ଏବେ ମୋହନ ସରକାର ଏହାକୁ ଖୁବ୍ ଶୀଘ୍ର ଶେଷ କରିବେ।
ଦେଖନ୍ତୁ, ଗତ ସରକାର ସମୟରେ ଯଦିଓ ଏ ପ୍ରକଳ୍ପ ଆନାଉନ୍ସ ହେଇଥିଲା, କିନ୍ତୁ ଆ ପାଇଁ ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟା ପ୍ରତିବନ୍ଧକ ଗୁଡ଼ିକ ହଟେଇବାର କଥା ଥିଲା, ସେ କଥା ଗୁଡ଼ିକ ଅନେକ ଗୁଡ଼ିଏ କଥା ହେଇନଥିଲା, ଯାହାଫଳରେ ପ୍ରକଳ୍ପ ପ୍ରାୟତଃ ଏକ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏକ ବନ୍ଦ ହେବା ସ୍ଥିତିରେ ଆସିକି ପହଞ୍ଚିବା ହେଇଥିଲା। ଯଦିଓ ଲ୍ୟାଣ୍ଡ ଆକ୍ୱିଜିସନ୍ର ବିଶେଷ କିଛି ଇସ୍ୟୁ ଆଉ ନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରାୟତଃ ହେଇସାରିଥିଲା। ତେବେ ଯେଉଁ ଅଗ୍ରଗତି ଯେଉଁ ଗତିରେ ହେବା କଥା, ସେ ଗତି କେଉଁଠି ନା କେଉଁଠି ଧିମା ଲାଗୁଥିଲା। ସେଥିପାଇଁ ଆଜି ଆମେ କଥାବାର୍ତ୍ତା ହେଇଥିଲୁ ଆମର ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଆମର ଏ ଅଞ୍ଚଳର ବିଧାୟକ ବାବୁ ସିଂ ଏବଂ ଆମ ଅନ୍ୟ ଯେଉଁମାନେ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କର ଏକଥା ଅଭିଯୋଗ ବି ଥିଲା। ଏବଂ ସେ ଅଭିଯୋଗକୁ ଆଖି ଆଗରେ ରଖିକି ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ତିନି ଜଣ ଉପସ୍ଥିତ ଥାଇକି ଆଜି ଏ ପ୍ରକଳ୍ପର ଏକ ସମୀକ୍ଷା କରାଯାଉ ବୋଲି।
ତେବେ ବିଜେଡି ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ଅନେକ ଯୋଜନାର ବିଜେପି ନାଁ ବଦଳାଇ ଦେଇଥିବା ବେଳେ କିଛି ଯୋଜନାକୁ ବନ୍ଦ କରିଦେବା କଥା ଶୁଣିବାକୁ ମିଳୁଛି। ହେଲେ ବିଜେଡି ଆରମ୍ଭ କରିଥିବା ପ୍ରକଳ୍ପକୁ ନୂଆ ସରକାର ପ୍ରଥମ କରି ହାତକୁ ନେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଏହି ପ୍ରକଳ୍ପ କାମ ଶେଷ ହେବ। ତେବେ ଦେଖାଯାଉ ନୂଆ ସରକାର ଏହି ପ୍ରକଳ୍ପକୁ ସାରିବା ପାଇଁ କେତେ ଦିନ ସମୟ ନେଉଛନ୍ତି ଆଉ ପୂର୍ବ ସରକାର ସମୟରେ ଅଧା ରହିଯାଇଥିବା ଆଉ କେତେ ପ୍ରକଳ୍ପ ନିଜ ହାତକୁ ନେଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।